ଆଜିର ଭିଡ଼ିଓଟି ଏକ ସ୍ୱତନ୍ତ୍ର ଭିଡ଼ିଓ। ବ୍ରାହ୍ମ ମୁହୂର୍ତ୍ତରେ ଏପରି ଏକ ଚମତ୍କାରୀ ପ୍ରଭାବଶାଳୀ ବିଧି ସମ୍ପର୍କରେ କହିବି, ଯଦି ଏହି ବିଧିକୁ ଆପଣ ମାତ୍ର 11 ଦିନ ନିୟମିତ କରନ୍ତି, ଦେଖିବେ ଆପଣଙ୍କର ପାଇଁ କିଛି ବି ଅସମ୍ଭବ ରହିବ ନାହିଁ। ଆପଣଙ୍କର ମନସ୍କାମନା ଯାହା ବି ଥାଉ ନା କାହିଁକି, ତାହା ନିଶ୍ଚୟ ପୂରଣ ହେବାକୁ ଲାଗିବ। ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। କେବଳ ଏତିକି ମାତ୍ର ଆପଣଙ୍କୁ କହିବି, ବ୍ରାହ୍ମ ମୁହୂର୍ତ୍ତରେ ଉଠି 11 ଦିନ ଯାଏ ଏହାକୁ ନିରନ୍ତର ଭାବେ କରିବା ଉଚିତ। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ପ୍ରକୃତରେ ବ୍ରାହ୍ମ ମୁହୂର୍ତ୍ତର ରହସ୍ୟ କ'ଣ, କ'ଣ ପାଇଁ ସମୟକୁ ଯୋଗ, ଧ୍ୟାନ, ଈଶ୍ୱର ପ୍ରାର୍ଥନା ଓ ନିଜର ଅଭିଳାଷ ପୂରଣ ପାଇଁ ଲୋକମାନେ ବାଛିଥାନ୍ତି, ଏହାର ମହତ୍ତ୍ୱ କ'ଣ। ବ୍ରାହ୍ମ ମୁହୂର୍ତ୍ତର ସବିଶେଷ ବିବରଣୀ ତ ମୁଁ ଆଗ ଭିଡ଼ିଓରେ କହିସାରିଛି। ଆଜି ମଧ୍ୟ ବ୍ରାହ୍ମ ମୁହୂର୍ତ୍ତର ବିଶେଷତା ଉପରେ କହିବି। ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃକାଳରେ ମାତ୍ର 1 ଘଣ୍ଟା 36 ମିନିଟକୁ କୁହାଯାଏ, ଯାହାକି ସକାଳ 4ଟା 26 ମିନିଟକୁ ନେଇ 6ଟା ଯାଏ ରହେ। ଏଥିନେଇ ଆହୁରି ମଧ୍ୟ ମତ ଗ୍ରହଣ କରାଯାଏ। ଆମେ ଯଦି ପ୍ରାଚୀନ ଗ୍ରନ୍ଥକୁ ଅଧ୍ୟୟନ କରୁ, ସବୁ ରାତ୍ରିକୁ ଚାରୋଟି କାଳରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ରୁଦ୍ରକାଳ, ସନ୍ଧ୍ୟା 6ଟାରୁ ରାତ୍ରି 9ଟା। ରାକ୍ଷସ କାଳ ରାତ୍ରି 9ଟାରୁ 12ଟା। ଗନ୍ଧର୍ବ କାଳ ରାତ୍ରି 12ଟାରୁ 3ଟା ଯାଏ ଏହାର ପ୍ରଭାବ ରହିଥାଏ। ମନୋହର କାଳ ସକାଳ 3ଟାରୁ 6ଟା ମଧ୍ୟରେ ଏହାର ପ୍ରଭାବ ରହିଥାଏ। ବ୍ରାହ୍ମ ମୁହୂର୍ତ୍ତର ସମୟ ମାନ୍ୟତା ମନୋହର କାଳକୁ ହିଁ ଦିଆଯାଇଛି। ସକାଳ 3ଟାରୁ 6ଟା ମଧ୍ୟରେ ଏହା ପ୍ରଭାବ ରହିଥାଏ। ବିଭିନ୍ନ ଦେଶ ଓ ସ୍ଥାନ ଅନୁସାରେ ଏହି ସମୟ ଟିକେ ଭିନ୍ନ ହୋଇପାରେ, ତଥାପି କୌଣସି ନିଶ୍ଚିନ୍ତ ଭାବେ ନିଆଯାଏ ନାହିଁ। ଯଦି ମନୋହର କାଳ ସକାଳ 3ଟାରୁ 6ଟା ମଧ୍ୟରେ ଆପଣ ଉଠନ୍ତି, ଏ ସମୟ ଅମୃତବେଳା ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତ ହିଁ କୁହାଯିବ। ଯଦି ଆମେ ବ୍ରାହ୍ମ ମୁହୂର୍ତ୍ତର ସାତ୍ତ୍ୱିକ ଅର୍ଥକୁ ବିଚାର କରିବା, ପ୍ରଥମେ ଆମେ ଜାଣିବା ବ୍ରହ୍ମ ଅର୍ଥ ହେଉଛି ଦେବତା, ମୁହୂର୍ତ୍ତ ଅର୍ଥ ହେଉଛି ସମୟ, ଅଖଣ୍ଡ ସମୟ। ଏହା ଏପରି ସମୟ ଯେଉଁ ସମୟରେ ଆମେ ଜ୍ଞାନକୁ ବୁଝିପାରୁ। ବୁଝିବା ପାଇଁ ଯାହାକି ବ୍ରାହ୍ମ ମୁହୂର୍ତ୍ତର ସମୟ ହିଁ ମୂଲ୍ୟବାନ। ଆମ ଶାସ୍ତ୍ରରେ ବ୍ରାହ୍ମ ମୁହୂର୍ତ୍ତର ଅନେକ ମହତ୍ତ୍ୱପୂର୍ଣ୍ଣ ଚର୍ଚ୍ଚା ହୋଇଛି। ଏହି ସମୟରେ ବ୍ରହ୍ମାଣ୍ଡର ଦେବଶକ୍ତି ବାୟୁମଣ୍ଡଳରେ ବିଚରଣ କରୁଥାନ୍ତି। ଯଦି ଆପଣଙ୍କ ଆଖି ଏହି ସମୟରେ ଖୋଲିଯାଏ, ଜାଣନ୍ତୁ, ଏହା ଜାଣିବେ ପଜିଟିଭ୍ ଏନର୍ଜି ଆପଣଙ୍କ ସଙ୍ଗେ ସମ୍ପର୍କ କରିବାକୁ ଚାହୁଁଛନ୍ତି। ଯଦି ଆପଣ ଏହି ସମୟରେ ଉଠି ଧ୍ୟାନ କରିବେ, ଏହି ଉର୍ଜାଙ୍କ ସହ ଆପଣଙ୍କର ସମ୍ପର୍କ ଅତି ସହଜରେ ସ୍ଥାପନ ହୋଇଯିବ। ଏହିପରି ଧର୍ମର ଦେବାଳୟ ବା ଯେପରି ମନ୍ଦିର, ଗୁରୁଦ୍ୱାର, ଯେତେ ପୂଜାସ୍ଥଳ କେବଳ ଏହି ବ୍ରାହ୍ମ ମୁହୂର୍ତ୍ତରେ ହିଁ ଖୋଲିଥାଏ। ଏହି ସମୟ ଯେଉଁ ସମୟରେ ସବୁ ନକାରାତ୍ମକ ଶକ୍ତି ଶୋଇଥାନ୍ତି, ଅର୍ଥାତ୍ ସୁପ୍ତ ଅବସ୍ଥାରେ ଥାଆନ୍ତି, ତାର କୌଣସି ପ୍ରଭାବ ଏହି ସମୟ ମଧ୍ୟରେ ଆସିନଥାଏ। ସକାରାତ୍ମକ ଶକ୍ତି ଜାଗ୍ରତ ହୋଇଉଠେ। ଯେଉଁ ବାୟୁ ପ୍ରବାହିତ ହୁଏ, ଏହାକୁ ଅମୃତ ବାୟୁ କୁହାଯାଏ, କାରଣ ଏହି ସମୟରେ ଦୂଷିତ ବାୟୁ ଓ ପ୍ରଦୂଷଣର ସମାପ୍ତି ଘଟେ। ବାୟୁରେ ଅକ୍ସିଜେନ୍ ଭରପୁର ପରିମାଣରେ ଥାଏ। ଏହି ସମୟରେ ସୁସ୍ଥ ପରିବେଶ, ସ୍ୱାସ୍ଥ୍ୟକର ଜଳବାୟୁ ଥାଏ। ଏହି ସମୟରେ ଶୋଇକରି ଉଠିଲେ ଆମ ମସ୍ତିଷ୍କ କ୍ରିୟା ଅତ୍ୟନ୍ତ ଶାନ୍ତ ରହିଥାଏ। ଯଦି ଏହି ସମୟରେ ଆପଣ ଷ୍ଟଡ଼ି କରୁଛନ୍ତି ବା ପ୍ଲାନିଂ କରୁଛନ୍ତି, କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଫୋକସ୍ କରୁଛନ୍ତି, ଧ୍ୟାନ କରୁଛନ୍ତି, ତାହେଲେ ଲାଭ ହିଁ ଲାଭ ମିଳିଥାଏ। ଆପଣ ନିଶ୍ଚୟ ଶୁଣିଥିବେ, କଥାରେ ଅଛି, "Early to bed and early to rise makes man healthy, wealthy and wise." ଅର୍ଥାତ୍ ଶୀଘ୍ର ଶୋଇ ଶୀଘ୍ର ଉଠିଲେ ମନୁଷ୍ୟ ସ୍ୱାସ୍ଥ୍ୟବାନ, ଦୀର୍ଘାୟୁ ହୋଇଥାଏ। ଏହା ମନୁଷ୍ୟ ପାଇଁ ସଫଳତାର ସିଡ଼ି ହୋଇଥାଏ। ଯଦି ଆପଣ ସଫଳତା ପାଇବାକୁ ଚାହୁଁଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଆରମ୍ଭ କରନ୍ତୁ। ଆପଣଙ୍କୁ ଏତେ ସଫଳତା ମିଳିବ ଯେ ଆପଣ ନିଜେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ପୂର୍ବ କାଳରେ ଇଲେକ୍ଟ୍ରିସିଟି ନଥିଲା, ସେଭଳି ଆଲୋକର ବ୍ୟବସ୍ଥା କିଛି ନଥିଲା। ଲୋକମାନେ ସୂର୍ଯ୍ୟାସ୍ତ ପରେ ଶୋଇଯାଆନ୍ତି, ସୂର୍ଯ୍ୟୋଦୟ ପରେ ଉଠି ପଡ଼ନ୍ତି। ଅର୍ଥାତ୍ ସମସ୍ତେ ବ୍ରାହ୍ମ ମୁହୂର୍ତ୍ତ ହିଁ ଉଠନ୍ତି। ପ୍ରକୃତି ସହ ଚାଲିବା ହେଉଛି ଏହା ଏକ ମାଧ୍ୟମ ବା ପଦ୍ଧତି। ଯେଉଁ ବ୍ୟକ୍ତି ପ୍ରକୃତି ସହ ବାଲାନ୍ସିଂ ବା ସନ୍ତୁଳନ ରକ୍ଷା କରି ଚାଲିଥାଏ, ସେ ପ୍ରକୃତିରେ ସ୍ୱାସ୍ଥ୍ୟବାନ, ନିରୋଗୀ ହୋଇଥାଏ। ଦେଖାଯାଏ ଅନେକ ବ୍ୟକ୍ତି ନାଇଟ୍ ସିଫ୍ଟରେ କାମ କରିଥାନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଦିଏ। କହିବାର ତାତ୍ପର୍ଯ୍ୟ ଏହିକି ଯେ ଆମେ ପ୍ରକୃତି ସହ ତାଳ ଦେଇ ଚାଲିବା, ତେବେ ସ୍ୱାସ୍ଥ୍ୟବାନ, ନିରୋଗୀ ରହିପାରିବା। ପ୍ରକୃତିର ଖିଲାପରେ କାର୍ଯ୍ୟ କଲେ ଆମର ଶାରୀରିକ, ମାନସିକ ସମସ୍ୟା ସବୁ ଆରମ୍ଭ ହେବାକୁ ଲାଗିବ। ଏହା ହେଉଛି ବ୍ରାହ୍ମ ମୁହୂର୍ତ୍ତରେ ଉଠିବା କେତେ ଲାଭଦାୟକ, ଏହାର ମହତ୍ତ୍ୱ ବିଷୟରେ ଆଲୋଚନା କଲେ। ଆସନ୍ତୁ ଜାଣିବା, ଏହି ବ୍ରାହ୍ମ ମୁହୂର୍ତ୍ତରେ ଧ୍ୟାନ କଲେ ଆମ ପାଇଁ କେତେ ଲାଭଦାୟକ ହେବ। ଆଜି ଆପଣ ଏହିପରି ଏକ ଧ୍ୟାନ ବିଧି ସମ୍ପର୍କରେ କହିବି। ଯଦି ଏହାକୁ ପ୍ରତିଦିନ 11 ଦିନ ଯାଏ ଠିକ୍ ବ୍ରାହ୍ମ ମୁହୂର୍ତ୍ତରେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ 10 ମିନିଟ୍ ଅଭ୍ୟାସ କରିବେ ନା, 11 ଦିନ ଭିତରେ ଆପଣ ଏହାର ଫଳ ପାଇଯିବେ। ଏ ବିଧିରେ ଆପଣଙ୍କର ଯାହା ବି ଅଭିଳାଷ, ଲକ୍ଷ୍ୟ ହାସିଲ କରିବାର ଅଛି, ଯଦି ଏହା ବିଧିପୂର୍ବକ 11 ଦିନ ଯାଏ ଠିକ୍ ସମୟରେ କରିବେ, ଦେଖିବେ ଆପଣଙ୍କର ଏପରି କୌଣସି ଅଭିଳାଷ ନାହିଁ ତାହା ପୂରଣ ନ ହେବ, ଏପରି କୌଣସି ଲକ୍ଷ୍ୟ ନାହିଁ ଯାହା ହାସିଲ ନ ହେବ। ଏଥି ନିମନ୍ତେ କେତୋଟି ବିଷୟରେ ସାବଧାନ ରହିବା ଜରୁରୀ।
ଯାହାର ହାର୍ଟ ପ୍ରୋବ୍ଲେମ୍ ଥିବ କିମ୍ବା ବ୍ଲଡ଼ ପ୍ରେସର ଭଳି ସମସ୍ୟା ଥିବ, ସେ ଏହା କରିବା ଉଚିତ ନୁହେଁ। କାରଣ ଏ ଧ୍ୟାନ କରିବା ସମୟରେ ଆମେ ଶ୍ୱାସକୁ ଅଟକାଇ ଧ୍ୟାନ କରିବାକୁ ପଡ଼ିଥାଏ। ଏଥି ନିମନ୍ତେ ହାର୍ଟ ପେସେଣ୍ଟ, ବ୍ଲଡ଼ ପ୍ରେସର ବ୍ୟକ୍ତି ଏହା କରିବା ଅସୁବିଧା ହୋଇଥାଏ। ସେମାନଙ୍କ ନିମିତ୍ତ ଏହା କରିବା ନିଷେଧ। କାରଣ ଶ୍ୱାସକୁ ଅଟକାଇ ଏ ପ୍ରକାର ଧ୍ୟାନ କରାଯିବ, ଏଥିପାଇଁ heart patient, blood pressure patient ଏହା କରିବା ନିଷେଧ। ଏହା ଏକ ଚମତ୍କାରୀ ବିଧି। ଏହାର ପ୍ରଭାବ ଅତି ଶୀଘ୍ର ପଡ଼ିଥାଏ। ଏହି ବିଧି ଅନୁସାରେ ଆମର ଧ୍ୟାନ ଆମର ଆଜ୍ଞା ଚକ୍ର ଉପରେ ପଡ଼ିଥାଏ। ଆଜ୍ଞା ଚକ୍ର ଆମର ଭିଜୁଆଲାଇଜେସନ୍, କ୍ରିଏଟିଭିଟିର ସ୍ଥାନ ଅଟେ। ଯଦି ଆମେ ଏହି ଚକ୍ର ଉପରେ ଧ୍ୟାନ କେନ୍ଦ୍ରିତ କରି କରିଥାଉ, ଯଦି ଏହି ଚକ୍ରରେ ଧ୍ୟାନ କେନ୍ଦ୍ରିତ କରି ଯେକୌଣସି ପ୍ରାର୍ଥନା କରୁ କିମ୍ବା କିଛି ସଂକଳ୍ପକୁ ବାରମ୍ବାର ଦୋହରାଉ, ତାହା ଅତି ଶୀଘ୍ର ପୂରଣ ହୋଇଥାଏ। କାରଣ ଏ ଚକ୍ର କ୍ଷେତ୍ରରେ ଆମକୁ ସଂକଳ୍ପ ଚକ୍ର କହିଥାଉ। 11 ଦିନ ଯାଏ ସେ ଇଚ୍ଛା ପୂରଣ ନିମିତ୍ତ ଏ ଧ୍ୟାନର ବିଧି ଅଭ୍ୟାସ କରିବେ। ବ୍ରାହ୍ମ ମୁହୂର୍ତ୍ତରେ ଉଠିବେ। ଉଠିବା ପରେ ଯଦି ସ୍ନାନ କରନ୍ତି ତ ଭଲ କଥା, ନହେଲେ କେବଳ ଗୋଡ଼ ହାତ ଧୋଇ ଶୁଦ୍ଧ ପୂତ ଭାବରେ ନିଜ ଘରର ପୂଜା ଘର କିମ୍ବା ଗ୍ରାମ ପାଖରେ ମନ୍ଦିର କିମ୍ବା ଧ୍ୟାନ କକ୍ଷ ଥିଲେ ସେଠାରେ ବସିବେ। ଯେପରି ସେ ସ୍ଥାନରେ ବାୟୁ ଚଳାଚଳ ଠିକ୍ ଥିବ, ସକାଳର ଶୁଦ୍ଧ ବାୟୁ ପ୍ରବେଶ କରିପାରୁଥିବ। କାରଣ ଏ ଧ୍ୟାନ ବିଧି ବ୍ରାହ୍ମ ମୁହୂର୍ତ୍ତରେ କରିବା ଉଚିତ। କାରଣ ବ୍ରାହ୍ମ ମୁହୂର୍ତ୍ତରେ ବାୟୁରେ ଅକ୍ସିଜେନ୍ ପରିମାଣ ପ୍ରଚୁର ପରିମାଣରେ ଥାଏ, ଯାହା ଆମ ଶରୀର ପାଇଁ ନିହାତି ଜରୁରୀ। ତେଣୁ ଏ ଧ୍ୟାନ କେବଳ ବ୍ରାହ୍ମ ମୁହୂର୍ତ୍ତରେ ହିଁ କରିବା ଉଚିତ। ଆମ ଶରୀର ପାଇଁ ପ୍ରାଣବାୟୁର ଆବଶ୍ୟକ ଅଛି। ତେଣୁ ଏପରି ସ୍ଥାନରେ ବସନ୍ତୁ, ଖୋଲା ପବନ ଅର୍ଥାତ୍ ଶୁଦ୍ଧ ବାୟୁ ସେଠାରେ ପ୍ରବେଶ କରିପାରୁଥିବ। ଧ୍ୟାନସ୍ଥ ହୋଇ ବସିବେ। ଅଣ୍ଟା ବେକ ସିଧା ରହିବ, ଦୁଇ ହାତ ଆଣ୍ଠୁ ଉପରେ ରହିବ। 2ରୁ 3 ମିନିଟ୍ କେବଳ ନୀରବ ସ୍ଥିର ଚିତ୍ତରେ ବସିବେ। ତାପରେ ମନ ଶାନ୍ତ ଓ ଶରୀର ସ୍ଥିର ହୋଇଯିବ। ସର୍ବପ୍ରଥମେ ନିଜର ଧ୍ୟାନ ଆଜ୍ଞାଚକ୍ର ଉପରେ ରଖିବେ, ଯେଉଁଠି ଆମେ ଚନ୍ଦନ ବା ଟିପା ଲଗାଉ, ସ୍ତ୍ରୀ ଲୋକମାନେ ସିନ୍ଦୁର ଲଗାଇଥାନ୍ତି। ଧ୍ୟାନକୁ ସେହି ସ୍ଥାନରେ କେନ୍ଦ୍ରିତ କରିବେ। ତାପରେ ମାନସ ଚକ୍ଷୁରେ ଅନୁଭବ କରିବେ, ଧ୍ୟାନ ଯେପରି ସେଠାରେ ଠିକ୍ ଭାବରେ ରହିପାରୁଥିବ। ଲମ୍ବା ଶ୍ୱାସ ନେବେ, ତାପରେ ତାକୁ କିଛି ସମୟ ଅଟକାଇ ରଖିବେ। ଆଜ୍ଞା ଚକ୍ରରେ ଧ୍ୟାନ ରହିଥିବ, ସେହି ସମୟରେ ଇଷ୍ଟ ଦେବାଦେବୀଙ୍କୁ ଧ୍ୟାନ କରିବେ ବା ଆପଣଙ୍କର ଗୁରୁଙ୍କୁ ମଧ୍ୟ ଧ୍ୟାନ କରିପାରିବେ। ତାଙ୍କର ପ୍ରତିଛବିକୁ ଆଜ୍ଞା ଚକ୍ରରେ ଦେଖିବେ। ସେହି ସମୟରେ ଇଚ୍ଛା, ଅଭିଳାଷ ବା ଲକ୍ଷ୍ୟକୁ ଗୋଟିଏ ବାକ୍ୟରେ ବାରମ୍ବାର ଦୋହରାଇବେ। କହିବେ, ହେ ଗୁରୁଦେବ ପରମାତ୍ମା, ମୋର ଇଚ୍ଛା ପୂରଣ କର। ଏ ଇଚ୍ଛାକୁ ସେ ପର୍ଯ୍ୟନ୍ତ କହିବେ ଯେପର୍ଯ୍ୟନ୍ତ ଆପଣ ଆପଣଙ୍କର ଶ୍ୱାସକୁ ଭିତରେ ଅଟକାଇ ରଖିଥିବେ। 10 ସେକେଣ୍ଡ ହେଉ, 20 ସେକେଣ୍ଡ କିମ୍ବା 30 ସେକେଣ୍ଡ ମଧ୍ୟ ଆପଣ ରଖିପାରିବେ। ଆପଣଙ୍କ ସାଧ୍ୟ ମତେ ଏହା ଶ୍ୱାସ ରୋକିକରି ରଖିବେ। ଯେପରି ଶ୍ୱାସକୁ କଷ୍ଟରେ ଅଟକାଇବେ, ଏହା ସମ୍ଭବ ନୁହେଁ। ଯେଉଁ ପର୍ଯ୍ୟନ୍ତ ଶ୍ୱାସ ରୋକି ପାରିବେ, ନିଜର ସୁବିଧା ଅନୁସାରେ କରିବେ। ମାତ୍ର ଧ୍ୟାନ ଦେବେ, ସେ ସମୟରେ ଧ୍ୟାନ ଆଜ୍ଞା ଚକ୍ରରେ ରହିଥିବ। ଆପଣ ଆପଣଙ୍କର ଇଷ୍ଟ ଦେବୀ ଗୁରୁଙ୍କୁ ଧ୍ୟାନ ଦେବା ସହିତ ବାରମ୍ବାର ଇଚ୍ଛାକୁ ଦୋହରାଉଥିବେ। କେବଳ ସେ ପର୍ଯ୍ୟନ୍ତ କରିବେ, ଶ୍ୱାସ ଯେତିକି ସମୟ ଭିତରେ ଅଟକାଇଥିବେ। ଯେତେବେଳେ ଶ୍ୱାସକୁ ଅଟକାଇବା କଷ୍ଟ ହୋଇପଡ଼ିବ, ସେତେବେଳେ ମୁହଁ ପଟେ ଆସ୍ତେ ଆସ୍ତେ ତା ବାହାରକୁ ଛାଡ଼ିବେ। ଧ୍ୟାନ ଦେବେ, ଶ୍ୱାସ ନେବା ସମୟରେ ନାକ ପଟେ ନେବେ, ଶ୍ୱାସ ଗ୍ରହଣ କରିବେ। ଶ୍ୱାସ ଛାଡ଼ିଲା ବେଳେ ପାଟି ପଟେ ଛାଡ଼ିବେ। 15ରୁ 20 ସେକେଣ୍ଡ ସ୍ଥିର ଭାବେ ବସିବେ। ତାପରେ ରିଲାକ୍ସ ହେଲା ପରେ ଦ୍ୱିତୀୟ ଚକ୍ର ଆରମ୍ଭ କରିବେ। ପୁନର୍ବାର ବଡ଼ ଶ୍ୱାସ ନେବେ, ତାକୁ ଭିତରେ ରୋକି ଆଜ୍ଞା ଚକ୍ରରେ ଧ୍ୟାନ ରଖିବେ। ଦେବାଦେବୀ କିମ୍ବା ଗୁରୁକୁ ଆଜ୍ଞା ଚକ୍ରରେ ଭିଜୁଆଲାଇଜେସନ୍ କରିବେ। ଇଚ୍ଛାକୁ ଗୋଟିଏ ବାକ୍ୟରେ ବାରମ୍ବାର ଦୋହରାଇବେ। ନିଶ୍ୱାସକୁ ଅଟକାଇବା ଯାଏ ଯେତେବେଳେ ଶ୍ୱାସ ଭିତରେ ରୋକି ପାରିବେ ନାହିଁ ବୋଲି ଭାବିବେ, ସେତେବେଳେ ତାହା ଆପଣ ପାଟି ପଟେ ଆସ୍ତେ ଆସ୍ତେ ବାହାରକୁ ବାହାର କରିବେ। ଯେତେବେଳେ ଏହି ଶ୍ୱାସକୁ ଭିତରେ ଅଟକାଇଥାଉ, ଆମ ଶରୀରରେ ସେତେବେଳେ ଏକ ଇମର୍ଜେନ୍ସି ସ୍ଥିତି ଉତ୍ପନ୍ନ ହୋଇଥାଏ। ଯେତେବେଳେ ଶ୍ୱାସକୁ ଆମେ ରୋକିଦେଉ, ଆମର ଦିମାଗ, ଆମର ବିଚାର ଅଟକିଯାଏ। କାରଣ ଆପଣଙ୍କ ପାଖେ ବିଚାର କରିବା ପାଇଁ ସମୟ ନଥାଏ। ଇମର୍ଜେନ୍ସି ସ୍ଥିତି ଫଳରେ ଆପଣ ସ୍ଥିର ଭାବେ ବିଚାର କରିପାରନ୍ତି ନାହିଁ। ଆପଣ ଯଦି ସମସ୍ତ ଧ୍ୟାନ ଗୋଟିଏ ଉପରେ କେନ୍ଦ୍ରିତ କରିବେ, ସେହି ସ୍ଥାନରେ ଆପଣଙ୍କ ଧ୍ୟାନ ଲାଗିଯିବ, ଅର୍ଥାତ୍ ପ୍ରଥମଠୁ ଆପଣଙ୍କ ମନରେ ଏକାଗ୍ରତା ବଢ଼ିଯିବ। ଶ୍ୱାସ ରୋକିବା ହେଉଛି ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ କଥା। ଏହି ମହତ୍ତ୍ୱପୂର୍ଣ୍ଣ କଥାକୁ ଆମେ ଯଦି ଠିକ୍ ଭାବରେ କରିପାରିବା, ଆମର ସମସ୍ତ କଥାକୁ ଆମେ ଠିକ୍ ଭାବେ ପୂରଣ କରିପାରିବା। ତୃତୀୟ କଥା, ଯଦି ଆପଣଙ୍କ ମନ ଓ ଧ୍ୟାନ ଏକାଗ୍ରତା ଭାବେ କାର୍ଯ୍ୟ କରେ, ଆପଣଙ୍କର ଇଚ୍ଛାକୁ ବାରମ୍ବାର କୁହନ୍ତି, କ'ଣ ହେବ? ଧୀରେ ଧୀରେ ଆପଣଙ୍କର ଇଚ୍ଛା ଆପଣଙ୍କ ଚେତନ ମନରୁ ଅବଚେତନ ମନକୁ ଚାଲିଯିବ। ଏକ ଦିନ, 2 ଦିନ, 3 ଦିନ ପରେ ଏ ବିଚାର ବାରମ୍ବାର କହିବା ଦ୍ୱାରା ଆମ ଅବଚେତନ ମନରେ ପ୍ରବେଶ କରିବ। ଯେତେବେଳେ ବିଚାର ଚେତନ ମନରୁ ଅବଚେତନ ମନ, ସବକନସିୟସ୍ ମାଇଣ୍ଡକୁ ଚାଲିଯାଏ, ଲ ଅଫ୍ ଆଟ୍ରାକ୍ସନ୍ କାର୍ଯ୍ୟ କରେ। ଏ ଇଚ୍ଛା ଆପଣଙ୍କର ପୁରା ହୋଇଯିବ। ଏହା ହେଉଛି ଏହା ପଛର ସାଇନ୍ସ। ଏଥିରେ ତିନୋଟି ଜିନିଷ କାମ କରେ। ପ୍ରଥମ, ଆଜ୍ଞାଚକ୍ର। ଏହା ଆଜ୍ଞାର ସ୍ଥାନ। ଆଜ୍ଞାକୁ ପୁରା କଲେ। ଦ୍ୱିତୀୟତଃ, ଶ୍ୱାସକୁ ଭିତରକୁ ନେଇ ଅଟକାଇବା, ଏକ ଇମର୍ଜେନ୍ସି ସ୍ଥିତି ଉତ୍ପନ୍ନ ହୁଏ। ମୁଣ୍ଡରେ ନେଗେଟିଭ୍ ବିଚାର ପ୍ରବେଶ କରିପାରେ ନାହିଁ। ମନ ପୁରା ଏକାଗ୍ରତା ହୋଇ ଉଠେ, ଗୋଟିଏ କଥାକୁ ହିଁ ଫୋକସ୍ କରେ। ତୃତୀୟତଃ ହେଉଛି ଆପଣଙ୍କର ଅବଚେତନ ମନ, ଅର୍ଥାତ୍ ତୃତୀୟ ନେତ୍ର ଖୋଲିଯାଏ। ଫଳରେ ଆପଣଙ୍କର ଇଚ୍ଛା ପୁରା ହେବା ପାଇଁ ବାଟ ଖୋଲିଯାଏ। ଏହା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଧି, ଯାହାକି ଆପଣ ଏହାକୁ ବ୍ରହ୍ମ ମୁହୂର୍ତ୍ତରେ ହିଁ କରୁଛନ୍ତି। ବ୍ରହ୍ମ ମୁହୂର୍ତ୍ତର ସମୟ ସବୁଠୁ ମୂଲ୍ୟବାନ। ଆଗରୁ ମୁଁ ଏହା ଉପରେ ବିସ୍ତାର ଭାବେ କହିଅଛି। ଯଦି ବ୍ରହ୍ମ ମୁହୂର୍ତ୍ତର ଯେକୌଣସି ବିଧି କରାଯାଏ, ଏ ସମୟ ଦେବତା ପରମାତ୍ମାଙ୍କ ସମୟ ଅଟେ। ଏ ସମୟରେ ଆପଣ ଯଦି ଶୁଦ୍ଧ ମନରେ ଯେକୌଣସି ପ୍ରାର୍ଥନା କରନ୍ତି, ଭଗବାନ ନିଶ୍ଚୟ ଶୁଣନ୍ତି। ଏସବୁ କଥା ହିଁ କୁହାଯାଇଛି। ଆପଣଙ୍କର ଯଦି ଏ ପରିସ୍ଥିତି ଥାଏ, ଏଭଳି ସଙ୍କଟରେ ଥାଆନ୍ତି, ସେ ସଙ୍କଟରୁ ବାହାରିବାକୁ ଚାହୁଁଛନ୍ତି, ଏପରି ବିଧିରେ ପ୍ରାର୍ଥନା କରନ୍ତୁ। ଯଦି କୌଣସି ଅଭିଳାଷ, କାମନା ବା ଜୀବନରେ ଏପରି କୌଣସି କାର୍ଯ୍ୟ କିମ୍ବା ଆପଣଙ୍କର ଏକ ସ୍ୱପ୍ନ ଜୀବନରେ ପୂରଣ ହେବାକୁ ଚାହୁଁଛନ୍ତି, ଏହି ବିଧି ଅନୁସାରେ ଆପଣ ତାକୁ ପୂରଣ କରନ୍ତୁ। ଏହି ବିଧିକୁ ଅଭ୍ୟାସ କରନ୍ତୁ। ଏହା ବହୁ ପରୀକ୍ଷିତ ବିଧି। ମନେ ରଖନ୍ତୁ, ଯଦି ଆପଣଙ୍କ ଭିତରେ ଶକ୍ତିକୁ ଚିହ୍ନିଛନ୍ତି, ତା ଉପରେ ବିଶ୍ୱାସ କରୁଛନ୍ତି, କୌଣସି ବାଧା ଆପଣଙ୍କୁ ସଫଳତା ଦିଗରେ ରୋକିପାରିବ ନାହିଁ। ଆମେ ବୁଝିବାକୁ ପଡ଼ିବ ଯେ ଆପଣଙ୍କ ଭିତରେ ସେ ଶକ୍ତି ଅଛି, ଯିଏକି ଆପଣଙ୍କ ଜୀବନକୁ ବଦଳାଇ ପାରିବ, ଜୀବନରେ ଶାନ୍ତି ସୌହାର୍ଦ୍ଦ୍ୟ ସବୁ ଆଣିପାରିବ, ଜୀବନର ଲକ୍ଷ୍ୟ ବି ପୂରଣ ହୋଇପାରିବ। ଏହାକୁ କେହି ରୋକିପାରିବେ ନାହିଁ। ମାତ୍ର ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ନିଶ୍ଚିତ କରିନିଅନ୍ତୁ। ଏହି ସମୟରେ 11 ଦିନ ଯାଏ ନିରନ୍ତର ଭାବରେ ନିଷ୍ଠାର ସହିତ ଏଭଳି ବିଧି ଆପଣାନ୍ତୁ। ଦେଖିବେ, ଆପଣଙ୍କ ଜୀବନର କୌଣସି ଲକ୍ଷ୍ୟ ଅପୂରଣୀୟ ରହିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।